ଆଜି ରାଇରଙ୍ଗପୁର ପାଇଁ ଗୋଟେ ଖୁସିର ଦିବସ। ପୁଣି ପଞ୍ଚମ ଥର ପାଇଁ ଏଇ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ସବୁଥର ଭଳିଆ କାହାକୁ ସେ କେବେ ନିରାଶ କରନ୍ତିନି। ଏଥର ମଧ୍ୟ ବହୁ କିଛି ଶିଳାନ୍ୟାସ ଅଛି, ଉପଢୌକନ ନେଇକି ଆସିଛନ୍ତି। ଏବଂ ବର୍ତ୍ତମାନ ମୁଁ ଯେଉଁଠି ଅଛି, ଇଏ ଜାଗା ହେଉଛି SSD girls high school, ଯେଉଁଠି ପ୍ଲାଟିନମ୍ ଜୁବଲିରେ ସିଏ ଆଜି ଗେଷ୍ଟ ହେବେ। ଏଇ ଅବସରରେ ଜଣେ ଏମିତି ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଦେଖା ହେଲେ, ଯିଏକି ବହୁ ବର୍ଷ ଧରି ତାଙ୍କ ସାଙ୍ଗରେ ଜଡ଼ିତ ଏବଂ ତାଙ୍କର ଜଣେ ବାନ୍ଧବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ସମ୍ମାନନୀୟ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Mayurbhanj ମାଟିର ସ୍ୱତନ୍ତ୍ର ଭାବରେ ଏ ରାଇରଙ୍ଗପୁର ଅଞ୍ଚଳର ମାନନୀୟା ଦିଦି, ମାନନୀୟ ରାଷ୍ଟ୍ରପତି ଆଜି ଏଇ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଏଠିକାର ଛାତ୍ରୀମାନେ ତାଙ୍କୁ ଦେଖିଲା ପରେ ସେମାନେ କିଭଳି ପ୍ରେରଣା ସେମାନେ ପାଇବେ, ତାହା ହୁଏତ ଭବିଷ୍ୟତ କହିବ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ସବୁ ଛାତ୍ରୀମାନେ ଯେଉଁ ରହିଛନ୍ତି, ସେଇ ଛାତ୍ରୀମାନେ ତାଙ୍କୁ ଦେଖିଲା ପରେ ସେମାନେ ଗର୍ବ କରିବେ ଯେ ଆମ ମାଟିର ଗୋଟେ ଝିଅ ରାଷ୍ଟ୍ରପତି ହେଇଛନ୍ତି। ହୁଏତ ଭବିଷ୍ୟତ କ'ଣ କହିବ ତାହା ତ କହିହେବ ନାହିଁ। ଆମକୁ ଯେତେବେଳେ ଗୋଟେ ଜନଜାତି ବର୍ଗର ମହିଳାଙ୍କୁ ଯେତେବେଳେ ଏତେ ବର୍ଷ ପରେ ଜଣେ ରାଷ୍ଟ୍ରପତି ହେଇପାରିଲେ, ଆମେ ଆଶା କରିବୁ ଏଇ ଯେଉଁ ଛାତ୍ରୀମାନେ ସବୁ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ବଡ଼ ବଡ଼ ସ୍ୱପ୍ନ ଦେଖିବେ ଏବଂ ଦିଦିଙ୍କ ଭଳି ସେମାନେ ମଧ୍ୟ ବଡ଼ ମଣିଷ ହେବେ। ଏଇ ପ୍ରେରଣାକୁ ଆଉ ଟିକେ ଆଗେଇବା ପାଇଁ ଯେତେବେଳେ ସେ ଏଠିକୁ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ତ ନିଶ୍ଚିତ ଭାବରେ ଗୋଟେ ସାକ୍ଷାତ ତ ନିଶ୍ଚିତ ଭାବରେ ହେବ। କ'ଣ ଏଇ ମାଟି ପାଇଁ ବା ମୟୂରଭଞ୍ଜ ପାଇଁ ଆପଣଙ୍କ ମନରେ ଆଉ କ'ଣ ଅଛି? ଯେମିତିକି ଆପଣ ସବୁବେଳେ ଯେମିତି କଳା ସାହିତ୍ୟକୁ ନେଇକି ତାଙ୍କର ଅନୁରକ୍ତି ରହିଛି, ଆପଣ ମଧ୍ୟ ନିଜକୁ ଆଉ ଯେ ପ୍ରୁଭ୍ କରିବା ବା ପ୍ରମାଣ କରିବାର ତ ବାକି ନାହିଁ। ଆପଣ ଆଜି ପଦ୍ମଶ୍ରୀରେ ଭୂଷିତା ହେଇଛନ୍ତି, ଆପଣଙ୍କର କ'ଣ ଭିତରେ ଅଛି ଯାହା ଆପଣ କହିବେ?
ଏ ମାଟିରେ, ଏ ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଏଇ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ହେଲେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭାମାନେ ସବୁ ରହିଛନ୍ତି, ଗ୍ରାମାଞ୍ଚଳରେ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ତତ୍ସହିତ ଏଇ ଯେଉଁ ଜନଜାତି ବର୍ଗର ଯେଉଁ ଝିଅମାନେ ସବୁ ରହିଛନ୍ତି, ସେମାନେ କିଭଳି ପାଠ ପଢ଼ିବେ, ଶିକ୍ଷିତ ହେବେ, ଆଗକୁ ଯିବେ, ସେଇଥିପାଇଁ ଗୋଟେ ପ୍ରଯତ୍ନ କରାଯାଉ, କରା ତ ଯାଉଛି। ତେଣୁ ସେମାନଙ୍କୁ ଆହୁରି କିଭଳି ଭାବରେ ଉତ୍ସାହିତ କରାଯାଇପାରିବ ତାହା କରାଯାଇପାରିବ। ତା ସହିତ ଶିକ୍ଷା ରହିଛି, ସ୍ୱାସ୍ଥ୍ୟ ଆମର ରହିଛି, ସେସବୁ ଦିଗରେ ମଧ୍ୟ ରାଇରଙ୍ଗପୁର ଏଇ ଅଞ୍ଚଳ ବର୍ତ୍ତମାନ ବିକଶିତ ହେବାରେ ଲାଗିଛି। ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ବିକଶିତ ହେବ। ଯେଭଳି ଭାବରେ ଆମେ ଆମ ରାଷ୍ଟ୍ରପତିଙ୍କ ପାଇଁ ଗର୍ବ କରୁଛୁ, ଆମେ ରାଇରଙ୍ଗପୁରବାସୀ, ମୟୂରଭଞ୍ଜବାସୀ ଆମେ ସେଇଭଳି ଉଦ୍ୟମ କରିବା ଦରକାର। କିଭଳି ଭାବରେ ସେ ଯେମିତି ଶ୍ରେଷ୍ଠରେ ପହଞ୍ଚିଲେ, ଏଇ ଜିଲ୍ଲାକୁ ଆମେ ବି କିଭଳି ଭାବରେ କଳା, ସାହିତ୍ୟ, ବିଜ୍ଞାନ, ଯାହା ବି ଆମ ନିକଟରେ କଳା ରହିଛି, ପ୍ରତିଭା ରହିଛି, ସେଇ ସବୁ ଟ୍ୟାଲେଣ୍ଟକୁ ଆମେ କିଭଳି ବାହାରକୁ ଆଣିକି ବିଶ୍ୱ ଦରବାରରେ ପରିଚିତ କରେଇ ପାରିବା, ତାର ଆମେ ଯତ୍ନ କରିବା। ପର୍ଯ୍ୟଟନ ପାଇଁ ହଉ କିମ୍ବା ଶିକ୍ଷା ପାଇଁ ହଉ, ସାହିତ୍ୟ ପାଇଁ ହଉ, ତାଙ୍କର ଯେଉଁ ଉଦ୍ୟମ ରହିଛି ସେଟା ତ ଜାରି ରହିଛି। ଆମ ତରଫରୁ ଆମେ ଜନସାଧାରଣମାନେ ମଧ୍ୟ ତାକୁ ଗୁରୁତ୍ୱ ଦେଇକି ଆମେ ସମସ୍ତେ ଚିନ୍ତା କରିବା ମୟୂରଭଞ୍ଜକୁ କିଭଳି ଆହୁରି ଆଗକୁ ଉପରକୁ ନେବା, ସଫଳତାର ମୟୂରଭଞ୍ଜ ତିଆରି କରିବା।
ନିଶ୍ଚିତ ଭାବରେ ଯେମିତି ବ୍ୟକ୍ତିତ୍ୱ ସେମିତି ଚିନ୍ତାଧାରା। ପଦ୍ମଶ୍ରୀ ଶ୍ରୀମତୀ ଦମୟନ୍ତୀ ବେଶ୍ରା ଆଜି ସେଇ କଳା ସଂସ୍କୃତିକୁ କେମିତି ଆହୁରି ଆଗକୁ ରହିବ ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଏହି ମୟୂରଭଞ୍ଜର ଝିଅମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖି ଗୋଟେ କେମିତି ଉଦାହରଣ ତାଙ୍କ ମନ ଭିତରେ ଆଉ ଥରେ ସ୍ଥାପନ କରିବେ ଏବଂ ତାଙ୍କରି ରାସ୍ତାରେ କେମିତି ଆଗକୁ ଯିବେ ସେ ବିଷୟରେ ଆଲୋଚନା କରିବେ।